ପୋଲିସ ଜବତ କଲା 5 ଏୟାର ଗନ୍, ଗୁଳି ସହ ଦୁଇ ହରିଣ ଚମଡ଼ା ଓ ତୀର। ବାଲେଶ୍ୱର ଟାଉନ ଥାନା ଅଧୀନ ବାରବାଟୀ ଅଞ୍ଚଳରୁ ହରିଣ ଚମଡ଼ା ସହ ଏହି ସବୁ ମାରଣାସ୍ତ୍ରକୁ ଜବତ କରିଛି। ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଲେ ସ୍ଥାନୀୟ ମୁକ୍ତି ରଣା। ମୁକ୍ତି ନିଜ ସ୍ତ୍ରୀ ପ୍ରିୟଙ୍କାକୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ହତ୍ୟା ଉଦ୍ୟମ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗକାରିଣୀଙ୍କ ଏତଲା ପରେ ପୋଲିସ ହାଉସ୍ ସିଜର କରିବାକୁ ଯାଇ ମୁକ୍ତି ରଣା ଘରୁ ବନ୍ଧୁକ, ଗୁଳି, ହରିଣ ଚମଡ଼ା ଓ ତୀର ଜବତ କରିଛି। ତେବେ ସେବେଠାରୁ ଉଦ୍ବେଗଜନକ କଥା ହେଉଛି, ଗିରଫ ଜଣକ କେଉଁଠାରୁ ହରିଣ ଚମଡ଼ା ଆଣିଲେ ତାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜବତ ସମସ୍ତ ଏୟାର ଗନ୍ ଗୁଡ଼ିକ ଅଭିଯୁକ୍ତ ଜଣକ ଚଢ଼େଇ ମାରିବା ପାଇଁ ବ୍ୟବହାର କରୁଥିବା ଜଣାପଡ଼ିଛି। ଆଜି ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଏ ବାବଦରେ ସୂଚନା ଦେଇଛନ୍ତି। Bureau report, Abhay live.
ଆମର 23/3/24ରେ କମ୍ପ୍ଲେନେଣ୍ଟ ଆସିକି ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ହେଇଗଲାଣି ଅଲମୋଷ୍ଟ 15 ଇୟର୍ସ। ସେ ହଜବେଣ୍ଡ ତାର କଣ୍ଟିନ୍ୟୁଅସଲି ତା ଉପରେ ଫିଜିକାଲ୍ ଏବଂ ମେଣ୍ଟାଲି ଆସଲ୍ଟ କରିଚାଲିଛନ୍ତି। ତ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା 24 ତାରିଖରେ, ସେ 24 ତାରିଖରେ ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଏୟାର ଗନ୍ ଦେଖେଇକି ତାଙ୍କୁ ଲାଇଫ୍ ଥ୍ରେଟନିଂ ବି ଦେଇଥିଲେ, ଇଭେନ୍ ଉଦ୍ୟମ ବି କରିଥିଲେ। ସେ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟା ଏୟାର ଗନ୍ରୁ ବି ଇଭେନ୍ ଫାୟାରିଂ କରିକି ଡ୍ୟାମେଜ୍ କରାହେଇଛି। ସେଇ ଅଭିଯୋଗରେ ଆମେ ରିପୋର୍ଟ ଗୋଟେ ଆମେ କେସ୍ ହେଇଛି ଟାଉନ୍ ଥାନାରେ। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆଜି ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଫରୱାର୍ଡ଼ କରିବୁ। ସେ ତା ଡ୍ୟୁରିଂ ଦି ଆମର ହାଉସ୍ ସର୍ଚ୍ଚରେ ଆମେ ପାଞ୍ଚଟା ଏୟାର ଗନ୍ ଆମେ ସିଜ୍ କରିଛୁ। ଆଉ ସେଇଥିରୁ ଆମର କିଛି ପ୍ୟାଲେଟ୍ ବକ୍ସେସ୍ ସିଜ୍ ହେଇଛି, କାର୍ଟ୍ରିଜ୍ ହେଇଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ହେଇଛି। ଆଉ ସେଇଥିରେ ଆମର ଦୁଇଟା ଡିଅର୍ ସ୍କିନ୍ ବି ଆମର ସିଜ୍ ହେଇଛି ଏବଂ ପାଞ୍ଚଟା ଏରୋ ବି ଅଛି।
ଆକ୍ଚୁଆଲି ଏଇ ଯୋଉ ଏୟାର ଗନ୍ଟା କିଛି ପକ୍ଷୀ ଶିକାର କରୁଥିଲା କି ସେ? ପକ୍ଷୀ ଶିକାର କରୁଥିଲା?
ହଁ, ଏୟାର ଗନ୍, ହଁ, ସେଇଟା ହଣ୍ଟିଂ ପର୍ପସ୍ ପାଇଁ ସେ ରଖୁଥିଲା ସେ।
ସେଭଳି କିଛି?
ନାଇଁ, ସେମିତି କିଛି ଏବେ ଯା ସର୍ଟେନ୍ ହେଇପାରୁନି।
ଆଚ୍ଛା, ଏ ହରିଣ ଚମଡ଼ା ସେ କୋଉଠୁ ଆଣିଛି, ସେ ବାବଦରେ କିଛି ପଚାରିଲେ?
ସେ ଏବେ କିଛି ଜଣାପଡ଼ୁନି ସେମିତି। ତାର ଯେଉଁ ହଣ୍ଟିଂ ତାର ଥିଲା, ଯାହା ବି ତାର ଥିଲା, ସେ ହଣ୍ଟିଂରୁ ହିଁ କରିଛି ବୋଲି ଯାହା ଜଣାପଡ଼ୁଛି।
ଏୟାର ଗନ୍ରେ ହରିଣ ମାରିଛି?
ଆଜ୍ଞା?
ମାନେ କୋଉଥିରେ ସିଏ ହରିଣ ମାରିଛି?
ସେଇଟା ଏବେ ଯାହା ଜଣାପଡ଼ୁନି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ନେଇ ଆସିବୁ। ନାଇଁ, ସେମିତି କିଛି ଏବେ ଯାଏ ଲିଙ୍କ ଆସିନି, ଆମେ ଦେଖିବୁ ସେଇଟା ଇନଭେଷ୍ଟିଗେସନରେ।
ହରିଣ ମାରି ହେବ କି?
ନା।
ସେଇଟା କହିହେବନି।
ମ୍ୟାଡ଼ାମ, ଆ ପୂର୍ବରୁ ଆଉ କିଛି କେସ୍ରେ ଆର ସମ୍ପୃକ୍ତି ଅଛି କି? ଯେମିତି ବନ୍ଦୁକ ଚୋରା ଚାଲାଣ କିମ୍ବା ଅନ୍ୟ କିଛି କେସ୍ରେ କିଛି?
ନା, ସେମିତି କିଛି ଏବେ ଯାଏ କେସ୍ରେ ଜଣାପଡ଼ୁନି ତାର।
ପୂର୍ବରୁ କିଛି?
ପୂର୍ବରୁ ନା, ସେମିତି କିଛି ଜଣା ନାହିଁ।
ଏତେ ଗୁଡ଼ାଏ ସରଞ୍ଜାମ ରଖିଛି ମାନେ ଇଏ ତ ପ୍ରଫେସନାଲ କିଛି ବି କରୁଛି।
ନା, ଏୟାର ଗନ୍ଟା ସେମିତି କିଛି ଲାଇସେନ୍ସ ଦରକାର ହୁଏନି, ସେଥିପାଇଁ ସେ ରଖିଥିବ।
ଟେଲିସ୍କୋପିକ୍ ଗନ୍ ଅଛି।
ସେଇଠି ବି ଏୟାର ଗନ୍ରେ ଆସିବ।